ରୋଷ୍ଟର ଦୀପକ ନାୟକ ଆଉ ଏବେ ତାଙ୍କ ହାତରେ ପଡ଼ିଛି ହାତ।
କଣ ହେଲା, କଣ ହେଲା?
ପୁଣି ଯଦି କଣ କରିବେ, ଧର୍ମ ପାଇଁ ଲଢିଲା ବେଳକୁ ଏମିତି ହଉଛି ଭାଇ, ପୁଣି ଆଉ
ଜାଣିଛନ୍ତି ସାଙ୍ଗମାନେ, କାଲି ଗୋଟେ ଭିଡ଼ିଓ ଦେଖିଲି, ରୋଷ୍ଟର ଦୀପକ ଭାଇ ଆମର, ତାଙ୍କୁ ପୁଣି ଆରେଷ୍ଟ କରିଛି ପୋଲିସ। କଣ ଏ କଥା ସତ ତ? କାହିଁକି ପୋଲିସ ଆରେଷ୍ଟ କରୁଛି ବାର ବାର ତାକୁ? କଣ ସେ କଣ ସତ୍ୟ ନ୍ୟାୟ ବିଷୟରେ, ଧର୍ମ ବିଷୟରେ ଲଢୁଛନ୍ତି ସେଥିପାଇଁ? ଆରେ ନାଇଁ, ସେମିତି ନୁହେଁ। ସେଟା ଗୋଟେ ଭିଡ଼ିଓ ସୁଟିଂ ଥିଲା। ତ ଯଦି ଯେଉଁମାନେ ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ବାୟୋରେ ଯାଇକି ସେ ଡିଟେଲ୍ସରେ ଭିଡ଼ିଓରେ ଦେଖନ୍ତୁ, ଡିଟେଲ୍ସରେ ଇଏ କରନ୍ତୁ, ଆପଣ ବହୁତ ଜଲ୍ଦି ଜବ୍ ପାଇଯିବେ ଫାୟାର ଇଏରେ। ଠିକ୍ ଅଛି? ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ରୋଷ୍ଟର ଦୀପକ ନାୟକ ଆଉ ଏବେ ତାଙ୍କ ହାତରେ ପଡ଼ିଛି ହାତ।
କଣ ହେଲା, କଣ ହେଲା?
ପୁଣି ଯଦି କଣ କରିବେ, ଧର୍ମ ପାଇଁ ଲଢିଲା ବେଳକୁ ଏମିତି ହଉଛି ଭାଇ, ପୁଣି ଆଉ ମୁଁ କିଛି ନାଇଁ, ରୋଷ୍ଟିଂ କରିନି ଆଜ୍ଞା, ମୁଁ କିଛି କହିନି।
ଆପଣ କାହାକୁ ରୋଷ୍ଟିଂ କରିଛନ୍ତି ନା କଣ?
ମତେ ଫେରେ ଏମିତି ନେଇ ଯାଉଛନ୍ତି, ବାର ବାର ଆରେଷ୍ଟ କରୁଛନ୍ତି କିଛି ନ କରିକି।
ଆପଣ ପୁଣି କାହାକୁ ରୋଷ୍ଟିଂ କରିଥିବେ?
ହଁ ଭାଇ, ମୁଁ ରୋଷ୍ଟିଂ କରିଥିଲି ଭାଇ। ଆରେ କାହିଁକି ମତେ ଟାଣି ଟାଣି ତମେ ନେଇକି ଆସ ରେ? ମୁଁ ମନା କରିଥିଲି ମୁଁ ଜବ୍ କରିବା ପାଇଁ ମୋର ଇଚ୍ଛା ନାହିଁ। ତମେ ବାର ବାର ଆଣିକି ମତେ ଦେଖୁନାହାନ୍ତି କୋଉ ଭଳିଆ ସିଚୁଏସନ, ମୋର ଜବ୍ କଥା ଟିକେ ଇଚ୍ଛା ନାହିଁ। ହଁ ଆଜ୍ଞା, ଏ କଥାଟା ପୁରା ବହୁତ ସତ। ଆପଣ ଯଦି 3 ମାସର ଗୋଟେ କୋର୍ସ କରୁଛନ୍ତି, ଆପଣଙ୍କୁ ପୁରା ଜବ୍ ମାରି ମାରିକି ଆପଣଙ୍କୁ ଜବ୍ ଅଛି। ଏଟା ହଉଛି ଭୁବନେଶ୍ୱର କଳିଙ୍ଗ ନଗର ନ୍ୟାସନାଲ ଫାୟାର ସେଫ୍ଟି ରେସ୍କ୍ୟୁରେ। ଆପଣ ମାନେ କୌଣସି ପ୍ରକାର ଇସ୍ୟୁ ନାହିଁ। ଭାଇ, ଆପଣଙ୍କ ଘରଟା ଭାଇ କୋଉଠି? ଅନୁଗୁଳ। ଆପଣ 3 ମାସ କୋର୍ସ କରିକି ଆପଣ ଯୋଉ ସିଓ ଅଛନ୍ତି, ଆପଣ ପୁରା ଏମାନେ ଓଡ଼ିଶାରେ ଆପଣଙ୍କୁ ଜବ୍ ଦେଇଦେବେ ବୋଲି ପୁରା କହିଛନ୍ତି ତ? ଭାଇ, ଆପଣଙ୍କ ଘର କୋଉଠି? ନୟାଗଡ଼। ଇଏ ଯୋଉ ଅଛି 3 ମାସ କୋର୍ସ, ଏଇ ବିଷୟରେ ଆପଣ ଜାଣିଲେ କେମିତି?
ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ନ୍ୟାସନାଲ ଫାୟାର ସେଫ୍ଟି ରେସ୍କ୍ୟୁ college. ଆମ ସାର୍ ଯିଏ, ସେ ମୋତେ ବି କହିଲେ ଆସିକି ଏଠି କୋର୍ସ କରିବାକୁ। ମୁଁ ବାହାରକୁ ଯାଉ ଚାହୁଁଥିଲି, ତ ସାର୍ କହିଲେ କି ଓଡ଼ିଶା ଭିତରେ ମେଡ଼ିକାଲ କୋଉଠି ଦେଖିକି ଜବ୍ ଦେବେ।
ପୁରା ଜବ୍ ଗ୍ୟାରେଣ୍ଟି ଅଛି ତ?
ଆଜ୍ଞା।
ପୁରା ଗ୍ୟାରେଣ୍ଟି ସାର୍ କହୁଛନ୍ତି?
100%।
100% ଗ୍ୟାରେଣ୍ଟି। ଯଦି 100% ଗ୍ୟାରେଣ୍ଟି ଅଛି, ଆପଣ ମାନେ କଣ ପାଇଁ ଯୋଉଠି ବାହାର ରାଜ୍ୟକୁ ଯିବା ଅପେକ୍ଷା ଆପଣ ମାତ୍ର ଗୋଟେ 3 ମାସ କୋର୍ସ କରିଦିଅନ୍ତୁ, ଆପଣ ଏଇ ଓଡ଼ିଶାରେ ରହିକି ମଧ୍ୟ 30-40 ହଜାର ଟଙ୍କା ବି ଦରମା ପାଇପାରିବେ। ଭାଇ, ଆପଣଙ୍କ ଘରଟା?
ଅନୁଗୁଳ।
ଆଉ ଆପଣଙ୍କୁ ଏ ବୁଦ୍ଧିଟା ଦେଲା କି ଏମିତି ଆସିକି ଏମିତି କୋର୍ସଟା କଲେ ଏମିତି ହବ ବୋଲି?
ସୋସିଆଲ ମିଡିଆରେ ଦେଖିଲି, ତାପରେ ଆସିକି ଅଫିସରେ ଭିଜିଟ୍ କରିକି ଯାଇଥିଲି।
କେତେ ଦିନ ହେଲାଣି ଆସିବାର?
2 ମାସ।
2 ମାସ ହେଲାଣି। ଆଉ ଗୋଟେ ମାସ ପରେ ଆପଣଙ୍କ ଜବ୍ ଲାଗିଯିବ ବୋଲି ପୁରା ଫାଇନାଲ ହେଇ ତ?
ଆଜ୍ଞା।
ଭାଇ, ଆପଣଙ୍କ ଘରଟା?
ନୟାଗଡ଼।
ଆପଣ ଏଇ ଯୋଉ ଜିନିଷଟା ଦେଖିଲେ, ଆପଣଙ୍କୁ କିଏ ବୁଦ୍ଧି ଦେଲା କି?
ମୁଁ ସୋସିଆଲ ମିଡିଆରେ ସେଇଟା ଦେଖିଥିଲି।
ତମେ ସୋସିଆଲ ମିଡିଆ ଦେଖିକି ଆସୁଛନ୍ତି। ଯଦି ଆପଣ ମାନେ ଦେଖୁଛନ୍ତି, ସୋସିଆଲ ମିଡିଆ ଦେଖିକି ଆସୁଛନ୍ତି, ଇଏ ବି ତ ସୋସିଆଲ ମିଡିଆରେ ପୋଷ୍ଟ ଆପଣ ମାନେ ଦେଖିକି ଯୋଉମାନଙ୍କର ମାନେ ଇଚ୍ଛା କରୁଛନ୍ତି, ଆପଣ ଆସିକି କାମ କରିବେ ଘରେ ରହିକି ବି, ଓଡ଼ିଶା ରହିକି ବି ମଧ୍ୟ, ଆପଣ ଘରେ ରହିକି ମାନେ ଫାଷ୍ଟ ଯଦି ସାଲାରୀ ଯଦି ପଚାରିବା ପାଇଁ ପଡେ, ସାର୍ କେତେ କହିଥିବେ ଯଦି
ଓଡ଼ିଶା ଭିତରେ 18-19।
18, ତାପରେ ଅଟୋମେଟିକ ଚେଞ୍ଜ।
ହଁ, ରହିଲା ପରେ ତ ଅଟୋମେଟିକ ବଢିବ ନା।
ଭାଇ, ଆପଣଙ୍କର?
ଆମର କେନ୍ଦ୍ରାପଡ଼ା।
ତାହେଲେ ଆମ କେନ୍ଦ୍ରାପଡ଼ା ପିଲା। ଭାଇ, ଇଏ ବୁଦ୍ଧି ଦେଲା କିଏ?
ମୁଁ ସାର୍ ବାହାରକୁ ଯିବା ପାଇଁ ଚେଷ୍ଟା କରିଥିଲି, ବାହାରେ କାମ ପାଇଁ କରିଥିଲି। ଆଉ ମୁଁ ଚାହିଁଲି ଯେ ଓଡ଼ିଶା ଭିତରେ ରହିବାକୁ ଚେଷ୍ଟା କରିଥିଲି, କିନ୍ତୁ ଓଡ଼ିଶା ଭିତରେ ଯେତେବେଳେ ଦେଖିଲି ଭିଡ଼ିଓ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପରେ ଦେଖୁଥିଲି, ଆଉ ମୋତେ ଦେଖାଗଲା ଯେ ନ୍ୟାସନାଲ ଫାୟାର ସେଫ୍ଟି ଗୋଟେ 3 ମାସ କୋର୍ସ କରି ଆପଣ ଜବ୍ ସୁନିଶ୍ଚିତ ଜବ୍ ପାଇପାରୁଛନ୍ତି। ପୂର୍ବରୁ ବି ପିଲାଙ୍କୁ ଯଦି ପିଲା ଯାଇଛନ୍ତି, ତାଙ୍କୁ ବି କଣ୍ଟାକ୍ଟ କରିକି ତାଙ୍କୁ ସେମାନେ କହିଲେ ନାଇଁ, 100% ପ୍ଲେସମେଣ୍ଟ।
ତାଙ୍କୁ senior ପିଲା।
ମୁଁ ସେ ପ୍ଲେସମେଣ୍ଟ ଯାଇ ଦେଖି ଆସିଛି ଏଠି। ମୋର 2 ମାସ ହେଇଗଲାଣି କୋର୍ସ କରିବାର, ଆଉ ଅଳ୍ପ ଦିନ ଭିତରେ ମୋର ପ୍ଲେସମେଣ୍ଟ ଆସିବେ, ମୁଁ ଓଡ଼ିଶା ଭିତରେ ଜବ୍।
କୌଣସି ପ୍ରକାର ଡାଉଟ୍ ଅଛି, ଆପଣ ଦେଖିପାରୁଥିବେ, ବହୁତ ଭାଇମାନେ ବି ମଧ୍ୟ ଜବ୍ କରୁଛନ୍ତି। କିଏ କଲେଜରେ ଅଛି, କିଏ ବେଙ୍ଗଲୋର ଅଛି, କିଏ କେତେ ଜାଗା ବି ଅଛନ୍ତି, କିଏ ଦୁବାଇରେ ଅଛନ୍ତି। ଏମିତି ଆଜ୍ଞା ଦୁବାଇ ବି ଅଛନ୍ତି, ଦୁବାଇ ବି ଜବ୍ କରି, ଆଉ ଦୁବାଇ ସବୁ ଏମିତି ଜବ୍ କରୁଛନ୍ତି। ଆପଣ ମଧ୍ୟ ଜବ୍ କରିବେ ମଧ୍ୟ ପାରେ। ଭାଇ, ଯଦି ଗୋଟେ ନୂଆ ପିଲା ଆସିବ ତ ଖାଇବା ପିଇବା, ଭୁବନେଶ୍ୱର ରହିବା, ଏ ସବୁ ତ ହଇରାଣ ହବା ପାଇଁ ପଡିବ। ତ ଆପଣ ସିଏ ଯେମିତି ସୁବିଧା କିଛି ଅଛି ନା?
ହଁ, ବହୁତ ସୁବିଧା ଅଛି। ରହିବାକୁ ବଢିଆ ସୁବିଧା ଅଛି, ଖାଇବାକୁ ବଢିଆ ସୁବିଧା ଅଛି, କିଛି ସେଥିରେ କିଛି କିଛି ହଇରାଣ
କୌଣସି ପ୍ରକାର ହଇରାଣ ହବାର ନାହିଁ। କୌଣସି ମାନେ ଯେତିକି ଯୋଉ ଟ୍ରେନିଂ ଦିଅନ୍ତି, ଯେମିତି ଫାୟାର ଯେମିତି ଟ୍ରେନିଂ ଦିଅନ୍ତି, ପାଇପ୍ ଇଏ ନେଇକି ଫାୟାର ବିଷୟରେ, ନଜଲ ବିଷୟରେ, ତ ଆମ ଜକି ମେସିନ ବିଷୟରେ, ତ ଯେତିକି ସବୁ ଫାୟାର ଅଛି, ଯୋଉ ଆମର ଜକି ପମ୍ପ ଅଛି, ଏ ସବୁ ବିଷୟରେ ଆପଣଙ୍କୁ ପୁରା ଟ୍ରେନିଂ ମିଳିଛି?
ହଁ, ସବୁ ଟ୍ରେନିଂ ସବୁ ସକାଳେ ଆମର ପ୍ରାକ୍ଟିକାଲ ହଉଛି, ସଦାବେଳେ କ୍ଲାସ, ଥିଓରି କ୍ଲାସ ହଉଛି। ଥିଓରି କ୍ଲାସ ଆଟେଣ୍ଡ କଲେ ସବୁ ଜାଣିପାରିବେ।
ଫାୟାର ବିଷୟରେ ଯେତିକି ଟ୍ରେନିଂ ଅଛି, ସବୁ ପ୍ରକାର ସୁବିଧା।
ସବୁ ପ୍ରକାର ସୁବିଧା ଅଛି, ସବୁ ପ୍ରକାର ପ୍ରାକ୍ଟିକାଲ ସୁବିଧା, ସାର୍ ବି ଅଛନ୍ତି, ଆମେ କରିକି ଶିଖେଇଦେବୁ।
ଗୋଟେ ନୂଆ ପିଲା ଯଦି ଆସିବ, କାହିଁକି ନା ଏ ଭିଡିଓ ଦେଖିକି ନୂଆ ପିଲାମାନେ ଇନ୍ସପାୟାର ହେଇକି ତ ମୁଁ ଆସେ, ଭାଇମାନେ କରୁଛନ୍ତି ତ ମୁଁ ଦେଖିକି ଆସେ, ତ କିଛି ହଇରାଣ ହବା ପାଇଁ ପଡୁନି।
କିଛି ହଇରାଣ ହବାର ନାହିଁ।
ତ ପୁରା ପ୍ରପର ହିସାବରେ ଯେମିତି ସାର୍ ଟ୍ରେନିଂ ଦିଅନ୍ତି, ପ୍ରପର ହିସାବରେ ଟ୍ରେନିଂ ଦିଅନ୍ତି।
ଥିଓରି, ପ୍ରାକ୍ଟିକାଲ ସବୁ ଠିକ ଠାକ ରହୁଛି।
ତ ଯେମିତି ଫାୟାର ବିଷୟରେ, ଜକି ନଜଲ ଫଜଲ ବିଷୟରେ, କେମିତି ପାଣି ମରା ହବ, କେମିତି ପ୍ରେସର ଦିଆ ହବ, ଗୋଟେ ଜାଗା ନିଆଁ ଜଳୁଛି କେମିତି, ଜକି ମେସିନ କେତେ ସ୍ପିଡ ରହିବା ଦରକାର, କେତେ ଇଏ ହେଲେ ଯେମିତି ଇଏ ହବ, ଯେମିତି ସ୍ପ୍ରିଙ୍କଲର ରହିଛି, ସ୍ପ୍ରିଙ୍କଲର କେତେ ମାନେ କେତେ ହିଟ୍ ହେଲେ କେତେ ଫାଟିବ, ଏ ସବୁ ବିଷୟରେ ସବୁ ପ୍ରକାର କିଛି ପ୍ରକାର ଇସ୍ୟୁ ନାହିଁ ନା?
ଆଜ୍ଞା। ନାଇଁ।
ସୁବିଧା ନାହିଁ ନା?
ନାଇଁ, କୌଣସି।
ଭାଇ, ଠିକ କଥା ନା?
ସତ କଥା।
ଯଦି ଆପଣମାନେ ଦେଖୁଛନ୍ତି ଏତେ ପ୍ରକାର ସୁବିଧା ଅଛି, ଆପଣମାନେ ବି ଏ ସୁବିଧାର ଫାଇଦା ଉଠାନ୍ତୁ। ଆଉ ଆପଣମାନେ ଓଡ଼ିଶାରେ ରହିକି ମଧ୍ୟ, ଆପଣ ଯଦି ବାହାର ରାଜ୍ୟକୁ କୁଆଡ଼େ ନ ଯାଇକି ଆପଣ ଯଦି ଚାହିଁବେ, ମୁଁ ଏଇଠି ଓଡ଼ିଶାରେ କୋଉ ଦେଖି ଗୋଟେ ଭଲ କେତେ କମ୍ପାନୀ ଅଛି, ଟାଟା ଅଛି, ତ ବହୁତ ପ୍ରକାର କମ୍ପାନୀ ଅଛି ମଧ୍ୟ। ଯୋଉଠି ଆପଣ ଯାଉଛନ୍ତି, ଗୋଟେ ଫାୟାର ସେକ୍ଟର ବି ଗୋଟେ ପୋଷ୍ଟ ହଉଛି, ପାଞ୍ଚଟା ପୋଷ୍ଟ, 10ଟା ମେଡିକାଲ ବି 10ଟା ପୋଷ୍ଟ ରହୁଛି। ଆପଣ ଚାହିଁଲେ ବି ଆଜ୍ଞା 20, 25, 30, 40 ହଜାର କରି ଆପଣ ପୋଷ୍ଟ ଚେଞ୍ଜ କରି ଆପଣ ଭଲ ଜବ୍ କରି। ଉପରେ ନମ୍ବର ଦିଆଯାଇଛି, ଯୋଉମାନେ ଉତ୍ସୁକ ଅଛନ୍ତି ଆସିବା ପାଇଁ, ନିଶ୍ଚୟ କଲ୍ କରିକି ଆସନ୍ତୁ।